ପକୋଡ଼ା ହେଇଗଲାଣି, ଛଣା ହେଇକି ଆସିଲାଣି ପକୋଡ଼ା। ଏଇଟା କ'ଣ ଅଛି? ସମସ୍ତଙ୍କ ପାଇଁ ତ ନା ଛତୁ ପାଇଁ? ଛତୁ ପାଇଁ ହେଉଛି। ଏଇଟା ଟମାଟୋ ହେଇଗଲାଣି, ଖାଲି ସିଝା ହେଇକି ରଖାହେଇଛି। ଛତୁ। ଏଠି ସବୁ ଖାଉଛନ୍ତି ମାମୁଁ ବାପା। ଅଦା ରସୁଣ ପେଷ୍ଟ ପକେଇ ଦେଇଛନ୍ତି। ପକା ହେଇସାରିଛି ଅଦା ରସୁଣ। ମୁଁ ରୋଷେଇ କରୁଛି।
ଏଇ ମସଲାଟା ଯେ କରାହେଉଛି, ଏଇଟା ହେଉଛି ଖାଲି ଅଦା ରସୁଣ ପେଷ୍ଟ ଦେଇ କରାହେଉଛି। ଏଇଟା ଓନ୍ଲି ଛତୁ ପାଇଁ ହେଉଛି। ଆଉ ଖାଲି ଅଦା ଦେଇକି ଯେଉଁଟା, ସେଇଟା ଡାଲି ଆଉ ପନିର ପାଇଁ ହେଉଛି। ତ ଏଇଟା ଅଦା ଦେଇକି ହେଉଛି, ସେଇଟା କଷା ଚାଲିଛି। ଦେଖନ୍ତୁ, ସେ କଷାକୁ ଅଲଗା ରଖାହେଇଗଲା। ନେକ୍ସଟ ଏଇଟା ରୋଷେଇଆମାନଙ୍କର, ପୂଜାରୀମାନଙ୍କର ତାଙ୍କର ଟେକ୍ନିକ୍। ଏଇଟା ହେଇସାରିଲା ପରେ ନେକ୍ସଟ ପୁଣି ଛତୁ କଲେ, ଛତୁ ନାହିଁ, ମସରୁମକୁ ଭଜାଭୁଜି କଲେ। ଭାଜି ସାରିଲା ପରେ ସେଟା ରଖିଦେଇ ସାରିଲା ପରେ ଆଗେ ପନିର କରିଦେଲେ। ଡାଲିରେ ସେଇ ପନିରରେ ଯେଉଁ ମସଲା କରାହେଇଥିଲା, ସେଟାକୁ ଡାଲିରେ ପକାଇଦେଲେ। ଏବେ ତାପରେ ଯାଇକି କରାଯିବ ପନୀର। ପନୀର ଆଇଟମ୍ ଦେଖିବା, ପନୀର କେମିତି କ'ଣ ରୋଷେଇ କରୁଛନ୍ତି। ଏବେ ତ ମସରୁମକୁ ଭଜାଭୁଜି ଚାଲିଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ପୂଜାରୀ ରୋଷେଇ କରୁଛନ୍ତି।
ନାଇଁ ଆଜ୍ଞା, ତରକାରୀ ଦେମି। ସେଇଠି କ'ଣ ଖାଉଛ କି? ଅଜାକୁ ଦେମି, ଡାକୁଛନ୍ତି କି? ସତନ। କ୍ୟାପ୍ସିକମ୍ ଆମର କୋବି ଚିଲି ପାଇଁ କଟା ହେଉଛି, ଦେଖିପାରୁଥିବେ। ପିଆଜ ବି କଟା ହେଇସାରିଲାଣି, କ୍ୟାପ୍ସିକମ୍ କଟା ହେଉଛି।
ତୋର ଦାନା ମାରିଦେବେ, ବୁଝିଲୁ? ତୋ ଦାନାର ଲୁଣ ପକେଇଦେବେ ନା ଧୂଳି ପକେଇଦେବେ। କହି ହଉଛୁ ନା ତାକେ?
ତମେ ଯଦି ଷ୍ଟାର୍ଟ କରିଦେଲ। ଟମାଟୋ ଚଟନି ଏଇଟା ଆମର ହେଇଗଲା। ଆହା।
ଚାଉଳ କିଲୋ ନେବା।
नमक नमक चमक नमक चमक डाल देते हैं। ଆହୁରି ଚିନି ପଡ଼ିଲା। ପୁରା ତା ପାଣି ପୁରା ବାହାରିକି ରହିଗଲାଣି। ତା ପାଣି ତଳେ ଦେଖେଇଦଉଛି। ତା ପାଣି ବାହାରିଛି।
ହଁ, ପାଣି ବାହାରିଛି। ଡାଲି ଭାଇ କହୁଛନ୍ତି କିଛି ହେଇନି, କିଛି ହେଇନି। କାହାର ଖଟା ଖଟା ତ ବାସୁଛି। ହଁ, ଟିକେ ବାସୁଛି। ଆଉ ସବୁ ବସିଛନ୍ତି ଏଇଠି। ଏଠି କୋବି ଚିଲି ପାଇଁ ପିଆଜ, କ୍ୟାପ୍ସିକମ୍ କଟା ହେଲାଣି। ବାସ୍। ଲିପି, ଏଇଟା ଗୋଳେଇଲା ବେଳେ ଥିଲୁନି, ଟିକେ ଥାଆନ୍ତୁ ନା। କଚୋରି, କଚୋରି, କଚୋଡ଼ି। ଏମାନେ ସବୁ ତାଙ୍କର ଖଟି ଜମେଇଛନ୍ତି, ଖଟି କରୁଛନ୍ତି। ଆଉ କିସ? ଏଠି କ'ଣ କରାଯିବେ ନା ଭାଇନା? ଛତୁ ସନ୍ତୁଳା ହବ। ଏଠି ପାଣି ଗରମ ହେଇଗଲାଣି ଆମର। ଆଡ଼ୁ ପଳେଇଯାଏ, ଡିଷ୍ଟର୍ବ କରିଦେଉଛି ନହେଲେ। ଏଇନା ଛତୁ ସନ୍ତୁଳା ଯିବ ହେଲା, ବୁଝିଲେ ସମସ୍ତେ? ଛୁଆମାନେ ସବୁ ପାଠ ପଢ଼ି ବସୁଛନ୍ତି, କିଏ ପାଠ ପଢ଼ୁନାହାନ୍ତି। ସାର୍ ଏଠି ତାଙ୍କର କରିଚାଲିଛନ୍ତି ପ୍ରାକ୍ଟିକାଲ। ଦେଖ, ଲଙ୍କା ପକା ହେଲା। ଏଟା କଲର୍ ଆସିବା ପାଇଁ ନା? ମୁଁ ହିଁ ପରଫେକ୍ଟ ଷ୍ଟୁଡେଣ୍ଟ। ଘାଣ୍ଟି ଦିଅ। ଭୋଜି ପୂଜା ଚାଲିଛି। ଆସିଗଲେ ଦି ଜଣ କ'ଣ ନେଇକି, ଚାଉଳ ନେଇକି ଆସିଗଲେ ମାମୁଁ। ଏଠି ପୁଣି ଆଉଥରେ ତେଲ ଢଳା ହେଇସାରିଲାଣି। ଏଠି ଛତୁ ତାର ଭଜା ହେଇକି ରଖା ହେଇସାରିଲାଣି। ଛତୁ ଫାଷ୍ଟ ସିଝା ହେଇଥିଲା, ମାନେ ପାଣି ବାହାରିଗଲା ପରେ ତାପରେ ପୁଣି ଆଉଥରେ ତେଲରେ ଦେଖିଲେ ତ ଲଙ୍କା ଆଉ ଲୁଣ ପକେଇକି ତାକୁ ଭଜା ହେଇଗଲା। ଆଉ ସେପଟେ ସବୁ କଟାକଟି ଚାଲିଛି। ତେଲ ଗରମ ହେଉଛି। କ'ଣ ସବୁ ଡିସ୍କସନ୍ କରୁଛନ୍ତି ସେ? ଏ କ'ଣ କ'ଣ ଅଛି ଭାଇ, ଟିକେ କହିଦେଉନାହାନ୍ତି।
ଫୁଟଣ।
ପଞ୍ଚ ଫୁଟଣ, ହଁ ଚାଲ। ପଞ୍ଚ ଫୁଟଣ, ହଁ। ରିଙ୍ଗି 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 ରିଙ୍ଗି। ଜିରା, ବସ୍, ଜିରା, ଅଦା ରସୁଣ ପେଷ୍ଟ ନା ଅଦା ଏଟା ଖାଲି ଅଦା ନା? ଏଟା ଖାଲି ଅଦା ନା? ସରି, ଖାଲି ଅଦା ଏଇଟା। ଖାଲି ଅଦା ପେଷ୍ଟ, ରସୁଣ ସେଥିରେ ହେଇନି। ବୁଢ଼ୀ।
ରସୁଣ ପେଷ୍ଟ ରଖିଛନ୍ତି।
ଏଟା ଆଉ କ'ଣ ପାଇଁ? ଏଟା କ'ଣ ଗୋଟେ ହବ, କ'ଣ ହବ ଏଟା? ଢଡଙ୍ଗ ଢଡଙ୍ଗ ଫାସ୍। ରେଡ଼ି କରାହଉଛି। ଏଇଟା ପଡ଼ିବନି କାହିଁକି?
କାଇଁ କାଢ଼ିଦେଲେ କହୁନାହାନ୍ତି ଉପର ଗୁଡ଼ାକ?
ପାଣି ଅଧିକା ଥିଲା ନା।
ଓହୋ, ସେଥିପାଇଁ କାଟିଦେଲେ। କଷ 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 କଷ। ଲଙ୍କାଗୁଣ୍ଡ।
ଏଠି ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି, ମାନେ ମେଥିର ପତ୍ରର ପାଉଡ଼ର ତ ସବୁ ପକାଯାଉଛି, ଯେମିତିକି ସାଦା ଆଇଟମ୍ ହୁଏ। ତ ଏଇ ଯେ ମସଲାଟା କରାଯାଉଛି, ଏଇଟାରୁ କାଢ଼ିକି ମସଲା ହେଇଗଲା ପରେ ଡାଲିରେ ଛୁଙ୍କ ମାରିଦେବେ। ଆଉ ଏଇଥିରେ ପୁଣି ସେ କ୍ଷୀର ଆଉ ଯାହା ବି ମିଲ୍କ ମେଡ଼୍ ମିଶେଇକି ଆଉ ପନୀର ପାଇଁ ଏଇଟା ହେଇଯିବ ମସଲା, ତ ପନୀର କରାଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ କେମିତି କେମିତି ରୋଷେଇ ହେଉଛି।
ଡାଲି ଆଉ
ପନିର ଛୁଙ୍କ ଦିଆହବ। ଏଇଟା ଦେଶୀ ଟମାଟୋ ପକେଇଥିଲେ ତ।
ହୁଁ।
ଆଉ କିଛି କିଛି ପକେଇଥାଏ।
ପଞ୍ଚଫୁଟଣ, ଜିରା, ଶୁଖିଲା ଲଙ୍କା ତ ସବୁ। ଆଉ କିଛି ପକେଇବେ? ଅଦା ପକେଇଛି। ଦେଖ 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 ଦେଖ, ବାସ୍ ହେଇଗଲା ଡାଲି ଛୁଙ୍କ। ଏ ମସଲା ନେଇକି ସେଠି ପକେଇଦେଲେ ଡାଲି ଛୁଙ୍କ ହେଇଗଲା। ଏବେ ଏଥିରେ ପନିର ପଡ଼ିଯିବ, ହେଇଯିବ ପନିର ତରକାରୀ। ଏଇଟା କ'ଣ ଥିଲା ଏ? ଖାଲି କାଜୁ କି ଚାରୁ ମଗଜ ବି ଅଛି? ଖାଲି କାଜୁ, କାଜୁ ପେଷ୍ଟ ନା? ଏଟା ହେଇଗଲା ଡାଲି ଛୁଙ୍କ ହେଇଗଲା। ଏଟା ହେଉଛି ପନିର ପାଇଁ ହେଇଗଲା।
ସେ ଝାଡ଼ା ହେନେ ଯେମିତି ହେଇଯାଇଥାନ୍ତା ନା।
ଏଥିରେ ବି ଟମାଟୋ ସସ୍ ପଡ଼େ ତ?
ଏଇଗୁଡ଼ା ମାନେ ତମ ପାଇଁ ଠିକ୍। ଆଉ କୁଚ କରିଦେବେ, ବାହାରି ପଡ଼ିବ।
ଘର ପାଇଁ।
ସେ କାଚଟାକୁ ତାକୁ ଝାଡୁଥିବେ ଝାଡୁଥିବେ, ଖସିଯିବ ଯଦି ଗଲା। ଏଇ ପ୍ଲାଷ୍ଟିକ ପାଉଚ ଡବା ଭଲ। କମେଇ ଦିଅ।
ସିଝିବ ଟିକେ।
ମିଲ୍କ ମେଡ୍ ଆସିଛି।
ମିଲ୍କ ମେଡ୍, ମିଲ୍କ ମେଡ୍ ଆସିଗଲା।
Milk made cream.
ପନିରରେ ପଡ଼ିଗଲା। ସରିଗଲା, ଆମକୁ ଦେଇଦେ। ଖାଲିଟା କାଟିଦିଅ।
ସେ ଧୋଇକି ତାକୁ ଢାଳିଦେବେ।
ହେ ମୁଁ
ହଁ ଲୋ, କେତେ
ହଁ ବେ, ହେଇଗଲା, ମିଲ୍କ ମେଡ୍ ପଡ଼ିଗଲା। ଆଉ ଏତେ ଆଇଟମ୍ କରୁଛନ୍ତି ତମେ, ଦେଖ କେତେ ପଡ଼ୁଛି, କାହିଁ ଟେଷ୍ଟି ନ ଲାଗିବ ଆମକୁ?
ମିଲ୍କ ପକେଇବେ।
କ୍ଷୀର ବି ପକେଇବେ ଏଥିରେ। ଦେଖ ଦେଖ ଦେଖ, ୟେସ୍। ପାଣି ଝାଡ଼ା। ଆଜ୍ଞା, ସରିଗଲା। କିସ କହିଲ? ନା, ପୁଣି ଦେଖ, ହ୍ୱାଇଟ୍ ହେଇଗଲା, ହ୍ୱାଇଟ୍ କଲର୍ ହେଇଗଲା, ମାନେ ରେଡ୍, ୟେଲୋ, ତାପରେ ହ୍ୱାଇଟ୍। ଆମେ ଏଇଠି ସବୁ ଶିଖି ଯାଉଛୁ, ଘରେ ଗଲେ ତିଆରି କରିବୁ ନା। ମାଉସୀ, ମଉସା ଦେଖନ୍ତି? ମଉସା ଘରେ ଦେଖନ୍ତି ବ୍ଲଗ୍?
ହଁ, ଦେଖନ୍ତି।
ମଉସାଙ୍କୁ ମଉସାଙ୍କୁ କହିଦିଅ, ଆମେ ଏଇଠି ସବୁ ଶିଖି ଯାଉଛୁ।
ମୁଁ ବି ଦେଖେ।
ଏଟା ତ ଇଏରେ ପଡ଼ିବ।
ମାଉସୀ ଘରେ ଗଲେ ପୁରା ଟେଷ୍ଟି ଟେଷ୍ଟି ଖାଇବା କରିକି ଦେବ ସବୁ। ଏଇଠି ପୁରା ବସିକି
ହଁ, ମୁଁ ଏଇଠି ଶିଖି ଯାଉଛି, ଘରେ ଗଲେ ବନେଇକି ଦେମି ଆଉ।
ଖାଇବେ ହେଲା। କ'ଣ ପକେଇଦେଲେଣି, ଆମେ ଇଆଡ଼େ ଭିଡ଼ିଓ କରୁଛୁ ଦେଲେ ନା। ଏଠି ପୁଣି ଆହୁରି କାଜୁ କ'ଣ ପେଷ୍ଟ ଗୋଟେ ମାଉସୀଙ୍କର ଅଛି। ଆହୁରି ଦିଆଯିବ ନା କିଛି କାଜୁ?
ଏତେ କାଜୁ ରହିଲାଣି ଯେ। ହଁ, ଦେଖ, ପାଣି ଢାଳିଲେ, ଦେଖ ଦେଖ ଦେଖ, ସେ ମିଲ୍କ ମେଡ଼୍ରେ ପାଣି ଢଳା ହେଇ ଏଠି ପଡ଼ିବ। ହଁ, ହେଇଗଲା ଭାତ। ପାଣି ଗରମ ହେଇଗଲା ଏଠି। ଅମୁଲ ଗରମ ପାଣିରେ ଗୋଳା ହେଲାଣି। ସେଟା ବି ଏଇଠି କାଜୁରେ ପଡ଼ିବ ତ। ମା, ଏତେ ସାରା ଜିନିଷ ପଡ଼ୁଛି ତ।
ପନିରରେ ଏତିକି ସାରା ଜିନିଷ ପଡ଼ୁଛି।
ଏଠି ଗରମ ପାଣିରେ ଅମୁଲ ଗୋଳା ହେଲାଣି। ସେଟା ବି ପନିରରେ ପଡ଼ିବ। ସବୁ ପନିର ଖାଇଯିବ। ଗୋଟେ ପନୀର ଗୋଟେ ଏରକ ଜିନିଷ, ସିଏ ଏତେ କ୍ଷୀର ରୁହେ, ପୁଣି ଆହୁରି କ୍ଷୀର, ତାପରେ ମିଲ୍କ ମେଡ୍, ପୁଣି ଅମୁଲ, କେତେ କ'ଣ।
ସେଇ କ୍ରିମ୍ ପଡ଼ିଲା, ତାପରେ ଗ୍ରୀନ୍ ମଟର ପଡ଼ିଲା, ପନିର ପଡ଼ିଲା, ତାପରେ ପାଣି।
ପାଣି ଢାଳିଦେଲେ ଆଉ ସବୁ ସରିଯାଇଥିଲା ଖାଲି।
ସେ ଖାଲି ଖାଲି ଗ୍ରୀନ୍ ମଟର ଆଉ ଇଏ ପଡ଼ିଲା।
ପାଣି ଆଉ। ପନିର ବାସ୍ ହେଇଗଲା। ଲୁଣ ତ ପକେଇଥିବେ ଟିକେ ଆହୁରି। ମା, ସେଥିରେ କାହିଁ ବସିଲୁନି ବା? ମା, ଫାଟିଯିବନି ତ ମାଉସୀ? ଇଆଡ଼େ କହୁଛି।
ଗରମ, ତାପରେ ଏସିଡ୍ ଅଛି।
ଗରମ ପାଣି ତ
ସେ ବାଷ୍ପ ହେଇକି ବାହାରିବ, ଗ୍ୟାସଟା ଉଠିବ।
ଆମ ପାଇଁ ବସିଥିଲେ ଗରମ ପାଣି କରତେ କରତେ। ଘରୋଇ ଚୁଲାରେ ହବନି, ଏଇ ଚୁଲାରେ। ହଁ।
ଘରୋଇ ଚୁଲାରେ ସରିଗଲା ମାନେ ହାଲକା ଲାଗିବ, ଦେ ତାକୁ ଆଉ ଗରମ।
ଗରମ ମସଲା ପକାଅ, ଏ ଢାଳ, जोर लगा के हैसा।
କଷ୍ଟ କରୁଛି।
ଦେଖିପାରୁଥିବେ, ପନିରର ସ୍ଵାଦିଷ୍ଟ ଆଇଟମ୍ ପୁରା ରେଡ଼ି ହେଇଗଲା। ଆମ ରୋଷେଇଆମାନେ ପୁରା ରେଡ଼ି କରିସାରିଲେଣି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ୟାର।